ତ ଫାଇନାଲି ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲା। ଆଉ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ 9ଟା। ତ ମୁଁ ଯାଉଛି ଏବେ ଖାଇଦେବି। ତ ଏଇଟା କାଲି ରାତିରେ ସାର୍ ଆମର ବନେଇଥିଲେ ହରା ଭରା କବାବ। ମୁଁ ବି ଫାର୍ଷ୍ଟ ଟାଇମ୍ ଖାଉଛି, ତା ସହିତ ଟିକେ ଓଟ୍ସ। ତ ଚାଲନ୍ତୁ ଖାଇ ନେବା। ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ ହେଇଯାଇଛି 11ଟା। ତ ମୁଁ ଏବେ ଯାଉଛି ରୋଷେଇ କରିବି। ଆଉ ଏପଟେ ଭାତ ଆଉ ଏପଟେ ଅଣ୍ଡା ବସେଇ ଦେଇଛି, ଅଲରେଡ଼ି ସିଝେଇ ଦେଇଥିଲି ସକାଳୁ। ତାପରେ ତ ଚାଲନ୍ତୁ ରୋଷେଇଟା ସାରିଦେବା, ତାପରେ ଆଗକୁ ବଢ଼ିବା। ମୋର ବସିଛି ଆଉ ଏପଟେ ଅଣ୍ଡା ଚାରିଟା ଭାଜି ଦେଉଛି, ତରକାରୀ କରିବି। ଫ୍ରେଣ୍ଡସ୍, ଏବେ ଅଣ୍ଡା ତରକାରୀ ରେଡ଼ି। ତ ଚାଲନ୍ତୁ ଖାଇଦେବା। ଫ୍ରେଣ୍ଡସ୍, ଏବେ ଅଣ୍ଡା ତରକାରୀ ସରିଲା, ମୁଁ ଯାଉଛି ଗରମ ଗରମ ଖାଇଦେବି। ଆଉ ଅଣ୍ଡା ତରକାରୀ ଭାତ ତ ସାରଙ୍କ ପାଇଁ ସେପଟେ ରଖିଦେଇଛି। ତ ଚାଲନ୍ତୁ ଫଟାଫଟ ଖାଇଦେବା, ତାପରେ। ଫ୍ରେଣ୍ଡସ୍, ଏବେ 2ଟା 40 ହେଲାଣି। ତ ସାର୍ ଆସିଯିବା କଥା, ଏପର୍ଯ୍ୟନ୍ତ କାହିଁ ଆସିନାହାନ୍ତି। ଆଉ ମୁଁ ଖାଇ ପିଇକି ଏଇଠି ବସି ଟିଭି ଦେଖୁଛି ଏକୁଟିଆ। ଆଉ କ'ଣ କରିବା, ଆଉ ଟିଭି ଦେଖି ଟାଇମ୍ ପାସ୍ କରିବା କଥା। ଆଉ ସାର୍ଙ୍କୁ ଅପେକ୍ଷା, ସାର୍ ଆସିଲେ ଖାଇସାରିଲା ପରେ ଦେଖିବା କ'ଣ ହେଉଛି। ସାର୍ ଆସିବାର ସଂକେତ ଦେଲଣି, ଟକ୍ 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 ଟକ୍। ଆଜି ପଳେଇ ଆସିଲ, ଆଜି କ'ଣ ଲେଟ୍ କଲଣି? ଆଉ ମୋତେ ପୁରା ଆଜି ବୋରିଂ ଲାଗୁଛି। ଖାଇବା ବାଢ଼ିବି? ତ ଚାଲନ୍ତୁ ସାର୍ଙ୍କ ପାଇଁ ଖାଇବା ବାଢ଼ିଦେବା। ବଢ଼ା ହିଁ ଥୁଆ ହେଇଛି ଯୋଡ଼ଟି ଅଣ୍ଡା। ତ ଫ୍ରେଣ୍ଡସ୍, ତ ସାର୍ ଆସିଗଲେଣି। ହଁ, ଏବେ ଟାଇମ୍ ଆସିଲାଣି 7ଟା। ଆଜି କିଛି ଆଉ ଭିଡ଼ିଓ ବନେଇ ନଥିଲି। ଆକ୍ଚୁଆଲି ମୋ ମୁଣ୍ଡଟା ଟିକେ ବିନ୍ଧା ହେଉଥିଲା, ଶୋଇଥିଲି। ତ ସାର୍ ବି ସେଇଠି ଶୋଇପଡ଼ିକି ଏବେ ଉଠିଲେ ଆଉ କହୁଛନ୍ତି ଜରୁଆ ଜରୁଆ ଲାଗୁଛି। ମୁଁ କହିଲି ଶୀତ ଦିନ ଶୋଇ ପଡ଼ିଲେ ସେମିତି ଲାଗେ। ଆଉ ଏବେ ରୋଲ୍ ଖାଇବାକୁ ଇଚ୍ଛା ହେଲା, କିନ୍ତୁ ମଇଦା ରୋଲ୍ ନୁହଁ, ଅଟାରେ ରୋଲ୍ ହେଉଛି, କାରଣ ମଇଦା ଖାଇଲେ ପେଟ ପୁରା ଖରାପ।
ରୋଲ ହଉନ ଆଉ ଗାଜର ଖାଇସାରିଲେ।
ଆଁ? କଞ୍ଚା ଗାଜର ଭଲ ଲାଗେ ଯେ, ଭିଟାମିନ୍। ତ ଚାଲନ୍ତୁ ତ ରୋଲ୍ ବନେଇଦେବା ମିଶିକି, ତାପରେ ଖାଇବା। ରୋଲ୍ ହବ ବୋଲି ଗାଜର ଆଉ କୋବି ପଡ଼ିଛି, କ୍ୟାପ୍ସିକମ୍ ପକେଇଲଣି କି?
କ୍ୟାପ୍ସିକମ୍ କଞ୍ଚା ପଡ଼ି ନା କ'ଣ ସିଝା ପଡ଼ି?
ହୁଁ, କଞ୍ଚା ନା, ଟିକେ ଫ୍ରାଏ ନହେଲେ ଭଲ ଲାଗିବନି।
ପ୍ରାୟ।
ଫ୍ଲାଏ ନୁହଁ, ଫ୍ରାଏ, ଫ୍ରାଏ। ମୋ ପାଟିରେ ବସିଲାନି। ମୋର ଗୋଟେ ଅଣ୍ଡା, ତମର ଗୋଟେ ଅଣ୍ଡା ହେଲା। ଦିନରେ ଅଣ୍ଡା ଖାଇଦେଲେ, ଏବେ ଅଣ୍ଡା ଖାଅ।
କୋବି ଗୁରା ଟିକେ ଭଲ କି କାଟିଛି କି କାଟିକି ଯାଇ।
ମୁଁ କାଟିବି। ହେ, ପୁରା ଧନିଆ ଚଟଣି, ଯେଉଁ ଧନିଆ ଦହି ଚଟଣିଟା ନା, ବଢ଼ିଆ ଲାଗୁଛି। ମାନେ ଯେଉଁ ଗାଁରେ ଯେଉଁ ଧନିଆ ଚଟଣି ହୁଏନି ଆମ୍ବୁଲ ପଡ଼ିକି, ସେଇ ଟେଷ୍ଟ ଆସୁଛି। ତ ସାର୍ କ'ଣ କୁହନ୍ତୁ?
ମୁଁ କିଛି କହିବିନି, ନୋ।
Roll surprise.
Roll surprise ଦେଖି କ'ଣଟା ରୋଲ୍ କରୁଛୁ ଇଏ ରୋଲ୍?
ଅଟା ରୋଲ୍, ହଁ।
ଅଟା ରୋଲ୍। ଆବା ପକା, ବାସ୍ ଇଏ ହୁଏ ନା, ବାସ୍। ହେ, ସେତିକି ହବ, ସେତିକି ହବ, ସେତିକି ହବ, ସେତିକି ହବ, ପକା, ବାସ୍।
ରୋଲ୍ କ'ଣ ମତେ ଆସିନି କଣ କହୁଛ? ମୁଁ ରୋଲ୍ କରିଦି।
ତ ଏପଟେ ରୁଟିଟା ବନୁଛି, ଏପଟେ ଅଛି ଆମର କୋବି ଛିଞ୍ଚଟା ଯେଉଁ ଟାଇପ୍ର, ସେଇ ଟାଇପ୍ର ଟିକେ ଅଲଗା। ଆଉ ଏପଟେ ହେଉଛି ଦହି ଚଟଣି, ଟମାଟୋ କେଚପ୍ ଅଛି, ଆଉ ଇଏ ହେଉଛି ମିଲି ମ୍ୟାଡ଼ାମ୍। ହେଲା, ବସିକିରି ଗୋଟେ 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 ରୁଟି ଏପଟେ ପକେଇଛି, ଆଉ ଗୋଟେ ରୁଟି ଏଠି ଥୋଇଛି ସେଇଠି।
ମୋ introduction ଦବା ଦରକାର ନାହିଁ। ରୁଟି ନୁହଁ, ଏଟା ରୋଲ୍ ହବ, ରୋଲ୍।
ଏଇଟା ଆଉ ଗୋଟେ। ମୋ ଭାଷାରେ ଏଇଟା ହେଉଛି ରୁଟି, ଓକେ ନା? ଆଉ ଅଣ୍ଡା ଗୋଟେ ଏଠି ଗୋଟେ ପିଲା ଅଣ୍ଡା ଗ୍ଲାସରେ ରଖିଛି ଏଠି, ଆଉ ଗୋଟେ ଅଣ୍ଡା କ'ଣ ସେଠି ରଖିଛି ପିଲାକୁ ଭଗବାନେ।
ଭାଜି ଦେଇକି ତା କାରଣ ତମେ ଗୋଟେ ଅଣ୍ଡା ତମେ ଖାଇବ, ଗୋଟେ ଅଣ୍ଡା ମୁଁ ଖାଇବି।
ଆଚ୍ଛା, ଆଉ ଫ୍ରିଜରୁ ଆଉ ଗୋଟେ ଆଣିଲେ ମୁଁ ତ ଡବଲ ଅଣ୍ଡା ବାଡ଼େଇବି।
ତମେ ଅଣ୍ଡା ଆଣିବ, ତମେ ଖାଇବ, କାରଣ ଦିନରେ ଚାରିଟା ଅଣ୍ଡା ଖିଆ ହେଇଛି। ରାତିରେ ପୁଣି ସେଇ କେଶର ଖାଇଲେ ହାଇ ପ୍ରୋଟିନ୍ ନୁହଁ।
ଅଣ୍ଡା ଖାଇଲେ ବଡିରେ ହାଇ ପ୍ରୋଟିନ୍, କିଛି ପ୍ରୋବ୍ଲେମ୍ ନାହିଁ। କେଶରଟା ଖାଇଲେ ଖାଇବ କ'ଣ, ମୁଁ ପତଳା ହେଇଗଲି ଏଠି। ବାସ୍, ଟିକେ ଏମିତି ହାତରେ ବୁଲେଇ ଦେଲେ ଚାରିପାଖ ଯାକ ହେଇଯିବ।
ଏଇଟା ଦରକାର ନାହିଁ ତ।
ଯଦି ଦରକାର ତା ଦେହରେ ବ୍ଲାକ୍ ପେପରଟା ଦରକାର ନା।
ତମ ପାଇଁ ଆଉ ଗୋଟେ ଅଣ୍ଡା ଆଣିବି ତ?
ଟିକେ ରହ ମା, ଏ ତ କାମ ସରିସାରୁ, ତାପରେ ଦେଖିବା।
ହଉ।
କ'ଣ ଆଜି ଶାନ୍ତି?
ନ ଖାଉଣୁ ଶାନ୍ତି, ମାନେ ରେସିପି ନ ହଉଣୁ ମୁଁ ଶାନ୍ତି ହେଇଗଲି।
ଆଉ ତାହେଲେ ଆଉ
ଖାଲି ଦେଖି ଦେଖି ଶାନ୍ତି ହେଇଛି। ଜରିର ଗୋଟେ ଫିଲ୍ମ ଦେଖିଥିଲି।
କୁକୁଡ଼ା ଆଗରେ ବାନ୍ଧିକିରି।
କୁକୁଡ଼ା ଉପରେ ଟାଙ୍ଗି ଭାତ ଖାଇବ, କୁକୁଡ଼ାକୁ ଅନେଇ ଅନେଇ। ତମେ ସେମିତି କହୁଛ, ଆକୁ ଦେଖିକି ଏଥର ମନ ଖୁସି ଖୁସି ଟୋଟାଲ ହେଇନି। ଟେଷ୍ଟ କେମିତି ଲାଗୁଛି, କ'ଣ ହଉଛି।
ତ ଚାଲନ୍ତୁ ବନେଇଦେବା ଅଣ୍ଡା ରୋଲ୍। କ'ଣ ହେଲା?
ରୁଟି ଦେଖିବା ଫୁଲିଲା। ଏବେ ଗୋଟେ ରୋଲ୍ ବନେଇବା ପାଇଁ ରେଡ଼ି ହେଇଛି, ଆଉ ଗୋଟେ ବନିଗଲା। ତାର ଆଉ ଗୋଟେ ଭେଜ୍ ରୋଲ୍ ହେବ। ଦୁଇଟା ହେଉଛି ଏଗ୍ ରୋଲ୍, ଆଉ ଗୋଟେ ହେଉଛି ଭେଜ୍ ରୋଲ୍। ଭାଗ ବଣ୍ଟା ହିଁ ଖିଆ ହେବ। ଆଉ ଆଇଁଷ କରିବନି ଚଟନି, ହେଲା? ଶୁଭୁଛି? ଧନିଆ ଚଟନି ଆଇଁଷ କରିବନି। ହେଇଗଲା। ଆଉ ତାକୁ କାହିଁ ସେକିବ କି? ଡାଇରେକ୍ଟ ତ ସିଧା ହେବ। ବନ୍ଦ କର ଗ୍ୟାସ୍। ତ ଚାଲନ୍ତୁ ପ୍ରସ୍ତୁତ କରିବେ ସାର୍ ଆମର କେମିତି ଦେଖିବା। ଆଉ ଗୋଟେ ଗୋଟେ କରି ଏଠି ବନିଯିବ। ତଳଟା ମୋର ଆଗ। ତ ଏପଟେ କୋବି, କ୍ୟାପ୍ସିକମ୍, ଗାଜର ପୁରା ଫ୍ରାଏ ହେଇଯାଇଛି। ଆଉ ଟିକେ ଚାଖିବି। ତ ପ୍ରଥମେ ରୁଟି ହେଇଗଲା। ଅଣ୍ଡା ଏ ହେ, ମୋର ଏତେ ପକେଇବନି।
ଏଇଟା ମୋର, ତୋର।
ଓହୋ, ଏଇଟା ତମର। ତାପରେ ରୁହ, ମୁଁ ଆଇଁଷ ହାତ ଇଏ ପକେଇ ଦଉଛି। ଗୋଲମରିଚ।
ଗୋଲମରିଚ କେତେଟା ପଡ଼ିବ?
ସେଇ ମଝିରେ। ତାପରେ ଟିକେ ଧନିଆ ଚଟଣି ଦିଆହେଲା। ବାବାରେ! ତାପରେ ମୁଁ ଟିକେ ପିଆଜ ଦେଇଦେଲି। ଇଏ କ'ଣ ହେଉଛି ବା? ଛିନଛତର କରୁଛ, ତାକୁ ଖାଇବଟି?
ମୁଁ ଜାଣିଛି।
ଟପିଂ ଦିଆହେଲା କୋବି।
ବ୍ଲାକ୍ ପେପର ପକେଇଛୁ?
ହୁଁ, ଆଉ ଟିକେ ପକେଇବି?
ନା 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 ନା, ରାଗ ଅଧିକ ହବ।
Instant roll ready.
Toothpick ଆଣିଲୁ।
ସେ ଯେଉଁ ଇଏ
ସେ
ରୋଲ୍ ପ୍ରସ୍ତୁତ ହେଇଯାଇଛି। ତା ଦେହରେ ଟିକେ ଏ ଯେଉଁ ଏଇଟା କ'ଣ, ଏଇଟା କ'ଣ କୁହନ୍ତି?
ଦାନ୍ତ ଖୋଳା।
ଆଉ ଏଇଟା ଯେଉଁ ହୋଟେଲ ମାନଙ୍କରେ ଦିଅନ୍ତିନି ଦାନ୍ତ ଖୋଳେଇବାକୁ, ତ ସେଇଟା ଆଉ ଫୋଡ଼ିଦେଲା ପରେ ରହିଲା ପୁରା, ଆଉ ଫିଟୁନି। ତାପରେ ମୋର ମୁଁ ବନେଇବି। ଆରେ ମୋର ନ ବନେଇକି ନିଜେ ଖାଇଦେଲେ। ଆଉ ଆରେ ଡେରି ନକରି, ମୋ ପାଇଁ ଆଉ ଅପେକ୍ଷା ନାହିଁ। ଆଉ ଦେଖନ୍ତୁ, ଖାଇ ଚାଲିଛନ୍ତି। ମୋ ପାଇଁ ଆଉ ଅପେକ୍ଷା ନାହିଁ ସାର୍ଙ୍କର। କେମିତି ଲାଗୁଛି? ଦେଲ ଟିକେ ଚାଖିଆ। ଏମିତି ବୁଲିଲ ଏମିତି।
ହୁଁ, ବୁଲା ବୁଲା, ବାସ୍।
ତାପରେ କାଠିଟା।
ଶିଖିଗଲା ଆଉ।
କାଠିଟା ଆ।
କିରେ, ସେଣ୍ଟରରେ ଦନ୍ତି ଗାଲୁଆ।
ପ୍ରସ୍ତୁତ ହେଇଗଲା ଆମର ରୋଲ୍ ଏଇଟାର।
କେମିତି ଲାଗୁଛି?
ପାଟିରୁ ଛାଡ଼ୁନି। ଏଥର ଏଇଆ କରି ଖାଇ।
ଭଲ ଲାଗୁନି?
ଖାଇବା ବେଳେ ନୋ କମେଣ୍ଟ।
ଆଚ୍ଛା, ଓହୋ, ଏମାନ ତ କଥା।
ବେଶୀ ଟେଷ୍ଟ ହେଉଛି ଷ୍ଟଫିଂଟା।
କୋଉ ଷ୍ଟଫିଂଟା? ସେଇଟା ତାର ତ କିଛି ପଡ଼ୁନି। ଆରେ ଖାଇଯା, ଖାଇଲା ବାଲା ହେଇଛୁ ଯଦି ଯାହା ତୁ ଖାଇଯା ରେ।
ଠିଆ ହେଇ ନ ଖାଅ।
ବସ୍।
ଆକ୍ଚୁଆଲି ଠିଆ ହେଇ ଖାଇବା କଥା ନା, ବସିକି ଖାଉଛି।
ବସୁନୁ, କିଏ ମନା କରିଛି ତତେ?
ଏବେ ଟାଇମ୍ ମାନେ 10ଟା 45 ହେଲାଣି। ତ ସାର୍ ଆମର ବନଉଛନ୍ତି। କ'ଣ ବନଉଛ କୁହ ଟିକେ।
ଇଏ।
ମୁଁ ତା ନାଁ ଜାଣିନି। ଏଇଟା ତ ସିମେଇ ଦେଖିବା ଦେଖାଯାଉଛି, କିନ୍ତୁ ହଁ, ସିମେଇ ନୁହଁ।
ନବାବୀ ସିମେଇଆ। ସିମେଇଆ।
ହଁ।
ନବାବୀ ସିମେଇଆ।
ତ ଏଇଟା ଟିକେ ଘିଅ ଆଉ ଚିନିରେ ଭଜା ହେଇଛି ନା? ହଁ, ଘିଅ ଆଉ ଚିନିରେ ଟିକେ ଭଜା ହେଇଯାଇଛି। ସିମେଇ ଯେ ଏଇଟା କୋଉ ସିମେଇ ମୁଁ ଜାଣିନି ତ।
ନବାବୀ ସିମେଇ ବା।
ହୁଁ, ନବାବ। ତ ଏଇଟା କ୍ଷୀର ଆଉ କଷ୍ଟାର୍ଡ଼ ଟିକେ ପଡ଼ିଯାଇଛି। ତା ସହିତ ପଡ଼ିବ ଟିକେ ଡ୍ରାଇ ଫ୍ରୁଟ୍ ଆଉ ଚିନି ଆଉ ଟିକେ କେଶର। ଦେଖାଯାଉ ଟେଷ୍ଟଟା କେମିତି ଲାଗୁଛି। ଏଇଟା କ'ଣ ଆଣିଛ ସାରେ? ଶୋଇବେ ନା ନାହିଁ? 11ଟା ବାଜିଲାଣି।
ମୁଁ ତୁ ବା ସନ୍ଧ୍ୟାବେଳେ ମୁଁ ଆସିକି ଭାସିଟି କରିକି ଆସିକି ଶୋଇ ପଡ଼ିଥିଲି। ଆଉ କ'ଣ ଶୋଇବ? ଗୋଟେ କେଇ ଥର ଶୁଅନ୍ତି?
ହୁଁ।
କେଇ ଥର ନା ଶୁଅନ୍ତି?
କେତେ ଥର ନା ଶୁଅନ୍ତି?
ହୁଁ।
ଆଉ ତାହେଲେ ଡ୍ୟାନ୍ସ କର। କାଲି ତ ସଣ୍ଡେ ବି ଅଛି ନା? ତ ଟେନସନ୍ ବି କିଛି ନାହିଁ।
କାଲି ସଣ୍ଡେ, ପରଦିନ ନାଇଟ୍ ସିଫ୍ଟ, ଟେନସନ୍।
ଆଉ ଲୁଡୁ ଖେଳ ହବ ତାହେଲେ ଟିକେ।
ନା।
ହୁଁ, ଏଇ ତ ଜୀବନ ଆଉ ଟିକେ।
ଲୁଡୁ ଖେଳିବାକୁ ଭଲ ପାଏ।
କିନ୍ତୁ
କିନ୍ତୁ ବୁଢ଼ିଆଙ୍କ ହାତରେ ଖେଳେନି।
ମୁଁ ବୁଢ଼ା ହେଇନି। ତମେ ଦାନା ଗୋଟେ ଜାଗାରେ ଦିଟା ଚଲାଅ।
କଥା ହଉଛି ମୁଁ।
ଭିଡ଼ିଓ ଅନ୍ କରିନ।
ଫ୍ରେଣ୍ଡ, ସାର୍ ଆମର 10ଟା 40 ନା 45 ହେଲାଣି, I think ସେଇ 45 40 ଭିତରେ। ତ ସାର୍ ଆମର ବନଉଛନ୍ତି, କ'ଣ ବନଉଛନ୍ତି ପୁଣି ଭୁଲିଗଲି।
ନବାବୀ ସିମେଇଆ।
ନବାବୀ ସିମେଇଆ। ନୂଆ ନୂଆ ରେସିପି ସାର୍ ବନଉଛନ୍ତି, ମୁଁ ଖାଉଛି। ଆଉ ସାର୍ଙ୍କ ରେସିପି ଯଦି ଦେଖିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଶବନ୍ଧୁ କିଚେନ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଥିବ ତ ଦେଶବନ୍ଧୁ କିଚେନ୍କୁ ଯାଆନ୍ତୁ, ଏମିତିଆ ଟେଷ୍ଟି ଟେଷ୍ଟି ରେସିପି କ'ଣ କରନ୍ତୁ?
ଖାଆନ୍ତୁ ବନେଇକିରି।
ବନେଇକି ଘରେ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇ ତ ଜୀବନ ଆଉ ହସି ଖେଳି।
ମଳୟ ପବନ ଆଉ।
ମଳୟ ପବନ ପ୍ଲାଷ୍ଟିକ, ଏଇ ତ ଜୀବନ।
ତୋର ପ୍ଲାଷ୍ଟିକ ପବନ ନା?
ଏଇ ତ ଦୁନିଆ, ପ୍ଲାଷ୍ଟିକ ପାନିଆ ଆଉ। କାଲି ସଣ୍ଡେ ଅଛି, ହସି ଖେଳି ଲାଇଫ ବିତେଇ ଦେବା କଥା ଆଉ କ'ଣ।
ପ୍ଲାଷ୍ଟିକ।
ତମର ଲକ୍ଷେ ଟଙ୍କା କିଏ ନେଇ ସବୁବେଳେ?
ମୋର କଣ?
ସବୁ। ଆଉ କ'ଣ କହ?
ଆଉ ସବୁ ଭଲ, ଆଉ କଣ କହିବା?
ହୁଁ।
ବଢିଆ ରେସିପିଟା କିନ୍ତୁ ବଢିଆ ଲାଗିଲା।
ଏଇଟା ଫାର୍ଷ୍ଟ ଟାଇମ୍ ତ ବନୁଛି, ଦେଖାଯାଉ। ସବୁ ତ ଫାର୍ଷ୍ଟ ଟାଇମ୍ ହିଁ ଆମେ ବନୁଛି। ନୂଆ ନୂଆ ରେସିପି ହେଉଛି, ଯେଉଁ ରେସିପି ଆମେ ଖାଇନୁ। ଆଉ ମୁଁ ବି ଅଧେ ନା ଜାଣିନି। ସାର୍ ଆମର ୟୁଟ୍ୟୁବରୁ ଦେଖୁଛନ୍ତି, ନିଜର କିଛି ଜ୍ଞାନ ତା ଦେହରେ ଦେଉଛନ୍ତି, ତାପରେ ତା ଦେହରେ ଗୋଟେ ସୁନ୍ଦର ରେସିପି ହେଉଛି। ନା କ'ଣ?
ଆଉ ମଝିରେ ମଝିରେ ଇଏ ଟିକେ ଟିକେ ଖାଉଛି।
ଏ ଭାଇରେ, କଞ୍ଚା ଖାଉଛ?
ଭଲ ଖାଏ।
ଭଲ ଖାଉଛ ତମେ। ଚିନି ପରସେଣ୍ଟ ଅଧିକ ଖାଅନି, ଭଲ ନୁହଁ। ତମେ ସବୁବେଳେ ମିଠା ଉପରେ ରହୁଛ, ଭଲ ନୁହଁ। ଏତେ ମିଠା ଖାଇଲେ ଭଲ ନୁହଁ। ଏବେ ଚକୋଲେଟ୍ ଖାଇଥିଲ। ମିଠା ଖାଇଲେ ଡାଇବେଟିସ୍ ହେବ। ବୟସ ଏବେ ଅଛି, ଯେତେବେଳେ ବୟସ ବଢ଼ିବ ଆଉ କିଛି ଖାଇପାରିବନି ଯେ। ଏବେ କଣ୍ଟ୍ରୋଲ କରୁନ କିଛି, ଯେତେବେଳେ
ବୟସ ବଢିଲା ପରେ ଖାଇବା କିଛି ଆବଶ୍ୟକତା ନାହିଁ।
ହଁ, ମିଠା କମ୍ କର। ନାଇଁ, ମିଠା ତମେ ବହୁତ ଖାଉଛ। ତମେ ଚିନି ଗୁଡ଼ ପୁରା ଚାଟି ଦଉଛ, ଭଲ ନୁହଁ।
ଓ ଚିନି।
ମାନେ ବିଶ୍ୱାସ କରିବେନି, ଗୁଡ଼ ଆଣିକି ଆସିବେ, ସେ ଗୁଡ଼ ଏବେ କ'ଣ କରୁଛନ୍ତି ନା, ଅସୁବିଧା ହେଉଛି ଖାଇବାକୁ ବୋଲି ଯୋଉ ଗୁଣ୍ଡ ଗୁଡ଼ ମିଳୁଛି ସ୍ମାର୍ଟ ବଜାରରୁ ଯାଇକି ନେଇକି ପଳେଇ ଆସନ୍ତି। ମୁଁ ଏଠୁ ଏଥର ଗୁଣ୍ଡ ଗୁଡ଼ ନ ଆଣିକିରି ଏ ଯୋଉ ଆମର ଇଏ ବାଲା, ମୁଣ୍ଡା ବାଲା ଏ ଗୁଡ଼ଟା ଆଣିକି ଆସିଛି। ଆକୁ ଆଉ ଖାଇ ପାରୁନାହାନ୍ତି, ଆକୁ ଖୋଲି ନାହାନ୍ତି, କାରଣ ଏଇଟା ଖାଇବାକୁ ବାଡ଼େଇବାକୁ ପୁରା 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 ଟାଣ ଅଛି ଆଉ କଷ୍ଟ ହେଇ ପଡ଼ିବ। ଆକୁ ଆଉ ଖାଉନାହାନ୍ତି ଇଏ, ସେଥିପାଇଁ ଅଛି। ନହେଲେ ଗୁଡ଼ ସାରଙ୍କର ଆମର ପୁରା ଗୁଡ଼ ଆଉ ଦହି ପସନ୍ଦ ଆଉ।
ଗୁଡ଼ ଖାଇଲେ ଦେହ ପ୍ରତି ଏତେ ଭଲ।
ହଁ, ଗୁଡ଼ ଭଲ।
ଆଉ ଚକୋଲେଟ ଖାଇଲେ
କିନ୍ତୁ ଅତ୍ୟଧିକ ଜିନିଷ ଅଧିକ ସବୁବେଳେ ଅତ୍ୟଧିକ ଆବଶ୍ୟକତାରୁ ଅଧିକ ଖାଇଲେ କ'ଣ ହୁଏ? ସବୁବେଳେ ଖାଇକି ତ ଥରେ ଦେଖ, ବାନ୍ତି। ସେଇଆ ସବୁ ଜିନିଷ ଆବଶ୍ୟକତା ଯାଏଁ ରହିଲେ ଠିକ୍, ତାଠୁ ଅଧିକ ହେଲେ ଖରାପ। ସେ ଯାହା ବି ହେଇଯାଉ। ତ ସିମେଇ ସବୁଆଡ଼େ ପଡ଼ିଛି ବା।
ଛୋଟ ଛୋଟ ସିମେଇ।
ଏବେ ତମେ ଜ୍ୟାକେଟ ପିନ୍ଧିକି ଶୋଉଛ, ରାତିରେ କିନ୍ତୁ ଫ୍ୟାନ୍ ଦିଆହବ। ଆଉ ଶୀତ ଯୋଉ ଭଳିଆ ହଉଛି, ପୁଣି ଚକୋଲେଟ ଲାଗିଛି ସବୁଆଡ଼େ।
ଚକୋଲେଟ ଖାଇଲେ ହାଇ ପ୍ରୋଟିନ୍, ଭଲ।
ହାଇ ପ୍ରୋଟିନ୍, ହଁ ହଉ। ଚକୋଲେଟ ମନା ହେଉଛି, ଦାନ୍ତ ପୋକ କାଟିବ। ତ ଦେଖିବା, ରେସିପି ବନା ହେଉଛି। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଆମ ଭିଡ଼ିଓକୁ ଦେଖୁଛନ୍ତି ଆଉ ଯଦି ଟିକେ ଭଲ ଲାଗୁଥିବ ଲାଇକ୍ କରିବେ, ତାଠୁ ଟିକେ ଭଲ ଲାଗୁଥିଲେ ସେୟାର କରିବେ, ତାଠୁ ଟିକେ ବେଶୀ ଭଲ ଲାଗୁଥିଲେ ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଆମର ନିହାତି ଆବଶ୍ୟକ। ସେମିତି ଭଲ ପାଇବା, ସପୋର୍ଟ ଦିଅନ୍ତୁ। ତାପରେ ଆଉ ଆପଣଙ୍କ ଆଶୀର୍ବାଦରୁ ଆମେମାନେ ଭଲରେ ଅଛୁ, ଆପଣମାନେ ବି ଭଲରେ ରୁହନ୍ତୁ। ପ୍ରତି ମୁହୂର୍ତ୍ତକୁ ଲାଇଫ୍କି ଏନ୍ଜୟ କରନ୍ତୁ। ଲାଇଫ୍ରେ ମାନେ କାଲି କ'ଣ ହେବ ଆମେ ଜାଣିନେ, କିନ୍ତୁ ଛୋଟ ଛୋଟ ଖୁସି, ସୁଖ ଦୁଃଖ ସବୁ ଲାଗିବ ଲାଇଫ୍ରେ, କିନ୍ତୁ ଛୋଟ ଛୋଟ ଖୁସିକି କେବେ ମାନେ ଆପଣ ନଷ୍ଟ କରନ୍ତୁନି। ଯାହା ବି ଲାଇଫ୍ରେ ଆସୁଛି ଛୋଟ ଛୋଟ ଖୁସି, ତାକୁ ପୁରା ଫୁଲ୍ ଏନ୍ଜୟ କରନ୍ତୁ। କାରଣ ଯେଉଁଟା କାଲି ବିତିଗଲା, ଆଜି ଯେଉଁଟା ହେଲା, ସେଇଟା କାଲିକି ଆଉ ଆସିବନି। ସମୟ ସରି ସରି ଯାଉଛି। ଦିନକୁ ଦିନ ଆମର ଆୟୁଷ ଗୋଟେ ଦିନ ଗୋଟେ ଦିନ ଗୋଟେ ଦିନ କମି କମି ଯାଉଛି ନା କ'ଣ?
କମି କମି ଯାଉଛି।
କମି କମି ନା ବଢୁଛି?
ହେ, କମି କମି ଯାଉଛି।
କମି କମି ଯାଉଛି। କିଏ ଜାଣେ କାଲିକି କ'ଣ ହବ। ତେଣୁ ଲାଇଫରେ ଖୁସିରେ ରହିବା କଥା। ଆଉ ସୁଖ ଦୁଃଖ, ଦୁଃଖକୁ ଯେମିତି, ଖୁସିଟାକୁ ଯେମିତି ଆମେ ଆକ୍ସେପ୍ଟ କରୁଛେ, ଯେଉଁଦିନ ଖୁସି ବି ହେଉଛେ, ଖୁସିଟାକୁ ମାନେ ବହୁତ ମାତ୍ରାରେ ଆମେ ଆକ୍ସେପ୍ଟ କରୁଛେ କି ନାଇଁ ଆଜି ଖୁସି, ଆମେ ବହୁତ ଖୁସି।
କିନ୍ତୁ ସେଇ ଟାଇପ୍ର ବି ଦୁଃଖକୁ ବି ଆମେ ଆକ୍ସେପ୍ଟ କରିକି ଆଗକୁ ଯିବାକୁ ପଡ଼ିବ, ନହେଲେ ଆମେ ଯେଉଁଠି ରହିଛେ ସେଇଠି ହିଁ ରହିଯିବା। ଆଉ ଯେମିତି ସୁଖ ଦୁଃଖ ଲାଇଫ୍ର ହେଉଛି ଦୁଇଟା ପାର୍ଶ୍ୱ, ଦୁଃଖ ଅଛି ଲାଇଫ୍ରେ, ସୁଖ ବି ଅଛି। ଆଉ ସବୁଠୁ ଗୋଟେ ବଡ଼ କଥା ହେଉଛି, ଦୁଃଖ ଯେତେବେଳେ ଆସୁଛି ଭାଙ୍ଗି ପଡ଼ନ୍ତୁ ନାହିଁ, ଆଉ ଯେତେବେଳେ ଖୁସି ଆସୁଛି ସେତେବେଳେ ଅତ୍ୟଧିକ ଖୁସି ହୁଅନ୍ତୁନି କି ଗର୍ବ କରନ୍ତୁନି। ଆମେ ଜାଣିଛେ ଲାଇଫରେ ଖୁସି ପରମାନେଣ୍ଟ ନୁହଁ।
ଆରେ ଭାଇ, ଯେତେବେଳେ ଦୁଃଖ ଆଉଛି କଲରା ଖାଅ, ଯେତେବେଳେ ସୁଖ ଆଉଛି ମୋ ଭଳିଆ ସିମେଇ ଖାଅ।
ହଁ, ସୁଖ ପରମାନେଣ୍ଟ ନୁହଁ କି ଦୁଃଖ ବି ପରମାନେଣ୍ଟ ନୁହଁ। ସେ ଏକା ବେଳେ ଖୁସି ଖୁସି ଚାଲି ନଥିବ କି ଦୁଃଖ, ଲାଇଫରେ ଦୁଃଖ ବି ଆସିବ, ଖୁସି ବି ଆସିବ।
ସେଇଥିପାଇଁ ତ ମଣ୍ଡେ ହଉଛି ଅରୁଆ ଭାତ ଡାଲମା, ବୁଧବାର ହଉଛି ଚିକେନ।
ସଣ୍ଡେ। ଚିକେନ ଚିକେନ କାଇଁ, ଆଉ କ'ଣ କିଛି ଭଲ ଜିନିଷ ନାହିଁ? ତେଣୁ ଏମିତି ସୁଖେ ଦୁଃଖେ ଚାଲିଛି। ଦେଖାଯାଉ, ଲାଇଫରେ ସେମିତି ବହୁତ କିଛି ଇଏ କରି ଆଗକୁ ବଢ଼ିବାକୁ ପଡ଼ିବ ନା କ'ଣ କହୁଛନ୍ତି ସ୍ୱାମୀ?
ହୁଁ।
ତମ ଏକ୍ସପିରିଏନ୍ସରୁ କ'ଣ କୁହ? ମାନେ ଖୁସିରେ ନାଇଁ, ମୁଁ କହିଲି ଯେତେବେଳେ ଦୁଃଖ ଆସିବ ଭାଙ୍ଗି ପଡ଼ିବା କଥା ନା, ସେତେବେଳେ ମାନେ ତାକୁ ଇଗ୍ନୋର କରି ଆଗକୁ ବଢ଼ିବ।
ଆପଣ କଣ କୁହନ୍ତି ସ୍ତ୍ରୀ କୁହନ୍ତୁ। ଯେତେବେଳେ କଲରା ଖାଇବା କଥା କଲରା ଜୁସ୍ କରିକି ପିଇବ।
କଲରା
ଯେତେବେଳେ ମିଠା ଖାଇବା କଥା ଆଖି ବନ୍ଦ କରି ମିଠା ଖାଇବ।
କଲରା, ହଁ, ଯେତେବେଳେ ପିତା ଆସୁଛି ଗ୍ରହଣ କରନ୍ତୁ, ପିତା ଦେହ ପାଇଁ ହେଇଥାଏ। ଯେତେବେଳେ ମିଠା ବି ଆସୁଛି ତାକୁ ଗ୍ରହଣ। ଆକ୍ଚୁଆଲି ସାର୍ ଆମର କ'ଣ, କଲରା ଜୁସ୍ ମୋତେ ଖଣ୍ଡ 2 ଦିନ ଖଣ୍ଡ ଦେଇଛନ୍ତି। କଲରାଟା ଭଲ, କିନ୍ତୁ ପେଟ ବି ଗରମ କରିଦେବ ନା ବେଶୀ। ତ କଲରା କ'ଣ ହେଇଛି ନା, ସାର୍ ଆମର ଜୁସ୍ କରିକି କଞ୍ଚା କଲରା ଜୁସ୍ ମୋତେ କହିଲେ ତୁ ପିଇ ସକାଳୁ ଉଠିକି ଖାଲି ପେଟରେ। ସେଠୁ ମୁଁ 2 ଦିନ ଖଣ୍ଡ ପିଇଲି। ମୁଁ ସେଠୁ କହିଲି ତମେ ତ ମୋତେ ଦେଉଛ, ତମେ ଗୋଟେ ଦିନ ଟ୍ରାଏ କର। ଗୋଟେ ଦିନ ଖାଇକି 3 ଦିନ ବେଳକୁ କହିଲେ ଆଉ କଲରା ଘରକୁ ଆସିବନି। ଆକ୍ଚୁଆଲି ସପ୍ତାହକୁ ଥରେ ଦୁଇଥର ମାନେ ପିତା ଖାଇବାଟା ନିହାତି ଆବଶ୍ୟକ, କାରଣ ତାର ରିଜିନ୍ ହେଉଛି ଆମର ମିଠା ଅଂଶ ଯେତେବେଳେ ରହୁଛି ପିତାଟା ବି ରହିବା ଦରକାର ନୁହଁ?
ହୁଁ।
ସବୁବେଳେ ମିଠା ଖାଇଲେ ଭଲ ନୁହଁ, ମଝିରେ ଟିକେ ପିତା ଖାଇବା ଦରକାର। ସେମିତି ଲାଇଫରେ ସୁଖ ସବୁବେଳେ ରହିଲେ ବି ଭଲ ନୁହଁ, ଦୁଃଖ ବି ଆସିବ, ସୁଖ ବି ଆସିବ, ସବୁ ଆସିବ, ତାକୁ ନେଇକି ଆମକୁ ଚଳିବାକୁ ପଡ଼ିବ। ତଥାପି ବି ଦୁଃଖ ଆସିଲେ କଷ୍ଟ ହୁଏ, ସେମିତି ନୁହଁ ଯେ ଆମେ ଯେହେତୁ ମଣିଷ ଦୁଃଖ ଆସିଲେ କଷ୍ଟ ହୁଏ, ତା ମାନେ ନୁହଁ ଯେ କଷ୍ଟ ହେବନି। ଆଉ କିନ୍ତୁ ତାକୁ ନେଇକି ଆମକୁ ଚାଲିବାକୁ ପଡ଼ିବ ଲାଇଫରେ। ତ ଦେଖାଯାଉ, ସାର୍ ଆମର କ୍ଷୀରି କରିସାରନ୍ତୁ। ଆଜି ବହୁତ ଟିକେ ଗପିଦେଲି ନ?
କ୍ଷୀରି ନୁହଁ। ହୁଁ।
ଆଉ ଟିକେ କ୍ଷୀରି, କ୍ଷୀରି ନୁହଁ, ସେ ଯାହା ବି ହଉ।
ନବାବୀ ସିମେଇଆ।
ନବାବୀ ସିମେଇଆ। ଆକ୍ଚୁଆଲି ମୁଁ ଭୁଲି ଯାଉଛି, କାରଣ ଏ ରେସିପି ନାଁ ନୂଆ ନୂଆ ଶୁଣୁଛି, ଭୁଲି ଯାଉଛି। ତ ଚାଲନ୍ତୁ ଆଉ ରେସିପିଟା ହେଇସାରୁ, ତାପରେ ପୁଣି ଆପଣମାନଙ୍କ ସହିତ।
କାଲି ସଣ୍ଡେ କ'ଣ ଖାଇବ? କଚୋଡ଼ି?
ରୋଷେଇ ସଣ୍ଡେରେ 6 ଦିନ ତାଙ୍କର ସଣ୍ଡେରେ ମୋତେ ପଚାରିବେ କ'ଣ ଆସିବ। ମୁଁ ଟିକେ ଚିକେନ୍ ପ୍ରିୟ, ମୁଁ ଟିକେ ଚିକେନ୍ କହିଦିଏ ନା।
କାଲି କଲିଜା ପକୋଡ଼ା ଖାଇବୁ?
ବିରିୟାନୀ। ନା।
କଲିଜା ପକୋଡ଼ା ନା କଚୋଡ଼ି?
ନାଇଁ, ମୁଁ ବିରିୟାନୀ ଖାଇବି କାଲି।
ଆଲୁ ଛୋଲେ? ବିରିୟାନୀ କୋଉ ବିରିୟାନୀ? ଲକ୍ଷ୍ନୌ ବିରିୟାନୀ, କୋଲକାତା ବିରିୟାନୀ, ହାଇଦ୍ରାବାଦ ଦମ ବିରିୟାନୀ?
ହାଇଦ୍ରାବାଦ ଦମ ବିରିୟାନୀ ଖାଇ ଖାଇ ପୁରା ବୋରିଂ ହେଇଗଲାଣି।
ନର୍ମାଲ ଆମ ଓଡ଼ିଶା ବିରିୟାନୀ, ଆମ ଓଡ଼ିଶା ବିରିୟାନୀ।
ନାଇଁ। କୋଲକାତା ବିରିୟାନୀ, ଯୋଉ ବିରିୟାନୀ ଗୋଟେ ନୂଆ ବିରିୟାନୀ କର। ଚିକେନ କେଜି ଗୋଟେ ହାଫ୍ କେଜି ଆଣିଲେ ହେଲା, ଆଉ 2 ଜଣ ତ ଆଉ।
ହୁଁ, ସାଡ଼େ କ'ଣ ଘର କରୁଛୁ ନା କ'ଣ ପାଣିରେ?
ପାଣିରେ ଭଲ ଲାଗେନି ଯୋଉ ଫୁଲ ଚିତ୍ର କରିବାକୁ? ମସ୍ତ ଲାଗେନି? ଆରେ ଏଇନା ପୁରା ମଜା, ଶୀତ ଦିନ, ଛାତ ଉପରେ ପଖାଳ ମାଡ଼ ନୁହଁ? ଗାଁରେ ଅଲଗା ମଜା, ସହରରେ ଅଲଗା ମଜା ନୁହଁ?
ଶାଗ ଭଜା, ବଡ଼ି ଚୁରା।
ହୁଁ, ସବୁର ଭିନ୍ନ ଭିନ୍ନ ମଜା। ଗାଁର ମଜା କିଛି ନିଆରା, ସହରର ମଜା କିଛି ନିଆରା। ହଁ, ଗୋଟେ ଗୀତ ବୋଲ।
ଲା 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 ଲା।
मेला दिलों का।
ए मेला दिलो बाहर आती।
आती है, ମୋର ମନେ ପଡୁନି।
आते हैं मुसाफिर, जाते हैं मुसाफिर है।
ଏ ଆସୁନି ହେ।
आना है तो।
ଆନା ମତେ ଆସୁନି, ମୁଁ ଭୁଲିଗଲାଣି। ପୁରୁଣା ଗୀତ ନା, ଗୀତଟା କିନ୍ତୁ ମସ୍ତ ଲାଗେ। ହସିଲେ ଗାଲେ କ'ଣ ବୋଲ ଟିକେ ମ୍ୟାଡ଼ାମ।
ये दिन कल थोड़ी खुशियाँ।
ନା, ମୂଳରୁ ହସଲେ। ହସଲେ ମୂଳରୁ। थोड़ी सी पल एक बार जाए आए ना दुबार, हंसले गाले ए दिल न मिलेगा कल।
ଉଠ ଉଠ ଉଠ, ମୋର ହେଇଗଲାଣି।
ଯାହା ହଉ, ସାର୍ ଆମର ରେସିପି କରିକି ସାର୍ଙ୍କର ବି ଟିକେ ଟାଇମ୍ ପାସ୍ ହେଇଯାଉଛି। ମୁଁ ମୋର ଟିକେ ମୁଁ ପୁରା ବୋରିଂ ହେଉଛି ହେଲା। ତମ ପାଖରେ ଆସି ଗଡ଼ବଡ଼ ହେଉଛି। ତମକୁ ଏଠି ସାହାଯ୍ୟ ତ କରିପାରିବିନି, ଯେହେତୁ ସାର୍ ଆମର ରେସିପି ବନାଉଛନ୍ତି, ତ ମୋ ହାତ ଟିକେ ଦେଖାଯିବ ନା।
ତ ସେ ମୁଁ ଫାଷ୍ଟରୁ ହିଁ ସାର୍ ରେସିପି ବନାଉଛନ୍ତି। ଏଥର ମୁଁ ରେସିପି ବନେଇବି, ହେଲା? ମୁଁ ବନେଇ ପାରିବି? ହୁଁ। ତ ସାର୍ ଆମର ଆଜି ରେସିପି ବନାଉଛନ୍ତି ଆଉ ମୁଁ ଏଠି ବସି ଦେଖୁଛି। ଆଉ ମୋତେ କହିଲେ ଏକୁଟିଆ ତାଙ୍କୁ ସାର୍ଙ୍କୁ ଆମର ବୋରିଂ ଲାଗିବ, ଆଉ ମୁଁ ଏଠି ବସିକି ରେସିପି ଦେଖୁଛି। ଦେଖାଯାଉ ରେସିପି ସରିଲା ପରେ। ଆଚ୍ଛା, ଏତେ ଲେଟ୍ରେ ଆମେ ଇଏ କରନୁ, କାରଣ ଆମେ 8ଟାରୁ ହିଁ ସବୁବେଳେ ଖାଇଦେଉ। ସାର୍ଙ୍କର ମାନେ 8ଟାରେ ଖାଇଲେ କ'ଣ ଲାଭଟା ଟିକେ କୁହନ୍ତୁ ସାର୍।
8ଟାରେ ଖାଇଲେ ପୁଣି ଚକୋଲେଟ୍ ଖାଇବାକୁ ଇଚ୍ଛା ହବ ରାତିରେ।
ନା, ସତ କଥା କୁହ। ଆକ୍ଚୁଆଲି 8ଟାରେ ଖାଇବା ରିଜନ୍ ହେଉଛି ରାତିରେ ହାଲକା ଖାଇବା କଥା, ଟିକେ ଜଲ୍ଦି ଖାଇବା କଥା, ଡାଇଜେସନ୍ ବି ଜଲ୍ଦି ହେବ। ରାତିରେ ଟିକେ ଟିକେ ରେଷ୍ଟ ନେବ। ଦିନ ସାରା ଯେତେ ଖାଇବା କଥା ଖାଆନ୍ତୁ, ସକାଳେ ପୁରା ଦାବିକିରି ଖାଆନ୍ତୁ। ଆମ ରୁଟିନ୍ ଅନୁସାରେ ସାର୍ଙ୍କର ସକାଳେ ପୁରା ବ୍ରେକଫାଷ୍ଟଟା ପୁରା ଭଲସେ କରନ୍ତୁ, ଖରାବେଳ ଖାଇବାଟା ହେଲ୍ଦି ଇଏ, ରାତି ଖାଇବାଟା ହାଲକା, ଆଉ ତା ସହିତ ଇଏ ମାନେ 8ଟା ଭିତରେ, 8ଟା ମ୍ୟାକ୍ସିମମ୍ 7:30ରେ ବି ସାର୍ ଖାଆନ୍ତି। କିନ୍ତୁ ମୋତେ ଭୋକ କରେ ବୋଲି ମୁଁ ତାଙ୍କୁ ସାର୍ଙ୍କୁ ଗଡ଼େଇ ଗଡ଼େଇ 8ଟା 8:30 କରିଦିଏ। କିନ୍ତୁ 8ଟା 8:30ରେ ଖାଇବେ, କହିବେ ନାଇଁ ଡାଇଜେସନ୍, ତାପରେ 9ଟା ହେଲା ବେଳକୁ ଫ୍ରିଜ୍ରୁ ଯାହା ଗୋଟେ ଖୋଲିକି ଖାଇବେ ନା କ'ଣ କହୁଛନ୍ତି? ତ ଚାଲନ୍ତୁ ଦେଖିବା ସାର୍ ଆମର କେଉଁଭଳି ଭାବରେ ପ୍ରସ୍ତୁତ କରୁଛନ୍ତି ସିମେୟା ଗପି। ଆଜି ସାର୍ଙ୍କର ଆମର ରେସିପି ପ୍ରସ୍ତୁତ ହେଇଯାଇଛି। ତ ଦେଖିପାରୁଥିବେ, ଏପଟେ ସୁଟିଂ ବି ଚାଲିଛି। ଆଉ ସାର୍ ଆମର ପୁରା ଜ୍ୟାକେଟ୍ ମାରି, କିନ୍ତୁ ରାତିରେ ଫ୍ୟାନ୍ ଦେଇ ଘୋରି ହେଇ ଶୁଆ ହେବ। ତ ଦେଖନ୍ତୁ, ଟିକେ ବେଶୀ କରିଦେଇଛ ନା?
କ'ଣ?
ସିଏ ଆରେ ଇଏ ଏଇନା ତା ମାନେ ଇଏରେ ପଡ଼ିବନି କି? ମୁଁ କହୁଛି ଯେଉଁ ସିମେଇ ଯେମିତି ଭଜା ହେଇ ଫୁଟିବ ସେମିତି ବା।
ଆଉ କ'ଣ?
ହଁ, ସତରେ।
ନା।
ଇଏ ବତୁରିବ କ'ଣ?
ଇଏ ସେମିତି।
ଟାଣ ଥିବ ନା ସିମେଇ ଟାଇପ୍ର। ଦେଲ ଗୋଟେ।
ଆରେ ମୁଁ ସେମିତି ଖାଇ ନଉଛି ମାନେ କ'ଣ?
ଦେଲ ଗୋଟେ।
ଟିକେ ରହ ମା।
ହୁଁ, ସାଡ଼େ ଅଫିସରୁ ଆସିକିରି କେତେ କଷ୍ଟ କରୁଛନ୍ତି, ଆଉ କ'ଣ କରିବା? ଏଇ ତ ଜୀବନ, ଆଉ କଷ୍ଟ ନ କଲେ କୁଷ୍ଠ ମିଳିବନି ଆଉ, ନା କ'ଣ କହୁଛନ୍ତି ସାର୍? ଯାହା ହଉ, ଯେଉଁଥିରେ ଆପଣଙ୍କୁ ଖୁସି ମିଳୁଛି ସେ କାମଟା କରନ୍ତୁ। ଆପଣଙ୍କୁ ମାନେ ସତ ମାନେ ପୁରା ରେସିପିରେ ବେଶୀ ଖାଇବାକୁ ଭଲ ଲାଗେ ନା ରେସିପି ତିଆରି କରିବାକୁ ଭଲ ଲାଗେ?
ବନେ।
ଆଉ ଖାଇବା ପାଇଁ?
ଖାଇବା ପାଇଁ ଗୋଟେ ଦିଟା ଚାମଚ ବହୁତ।
ହଁ। ଖାଇବା ନୁହଁ, ବନେଇବା ପାଇଁ ଆପଣଙ୍କୁ ବେଶୀ ଭଲ ଲାଗେ।
ହୁଁ।
ହଉ, ଠିକ୍ ଅଛି। ତ ଏମିତି ଟେଷ୍ଟି ଟେଷ୍ଟି ରେସିପି କରିକି ବନାନ୍ତୁ, ଆମେ ଖାଇକି ଟିକେ ମନ ଖୁସି ହେଇଯାଉ। ଆମର ବି ଗୋଟେ ଫାଇଦା ହେଉଛି, ମୋତେ ଆଉ ରୋଷେଇ କରିବାକୁ ପଡ଼ୁନି। ମୋତେ ବହୁତ ଜଣ କୁହନ୍ତି, ଭଲ ତୋର ଆଉ ରୋଷେଇ କରିବାକୁ ପଡ଼ୁନି। ମୁଁ ରୋଷେଇ କରୁଛି। ଯେତେବେଳେ ସାର୍ଙ୍କ ରେସିପି ନ ହୁଏ, ମୁଁ ରୋଷେଇ କରେ। ନୁହଁ ସାର୍, କୁହନ୍ତୁ? ଯେତେବେଳେ ଫାର୍ଷ୍ଟ ସିଫ୍ଟ ଗଲେ ମୁଁ ରୋଷେଇ କରେ, ବି ସିଫ୍ଟ ଗଲେ, ନାଇଟ୍ ସିଫ୍ଟ ଗଲେ ବି ମୁଁ ରୋଷେଇ କରେ। ସାର୍ ଶୁଅନ୍ତି। ସାର୍ଙ୍କ ରେସିପିଟା ଯେହେତୁ ହେଉଛି, ସାର୍ଙ୍କୁ କରିବାକୁ ପଡ଼ିବ। ମୁଁ ଯେତିକି ପାରେ ସାର୍ଙ୍କୁ ସାହାଯ୍ୟ କରେ। ମୋ ନିଜର ପ୍ରଶଂସା ମୁଁ ନିଜେ କରୁଛି, ହେଲା। ଆଉ କ'ଣ କୁହନ୍ତୁ?
ଆଉ କିଛି କହିବାର ନାହିଁ।
ଫାଇନାଲି ଏବେ ରେଡ଼ି ହେଇଗଲା। ତା ଦେହରେ ଟିକେ ଖାଲି ଡ୍ରାଏ ଫ୍ରୁଟ୍ସ ପଡ଼ୁଛି। ନିଅ। ମାନେ ଶୀତ ଦିନ ହାତ ଗରା ପୁରା ମାନେ। ନିଅ, ଆଉ ଅଛି।
ମାନେ ଦବା କଥା ନୁହଁ।
तेरे हाथ में मेरा हाथ हो, सारी जन्नत तेरा साथ, तू जो पास हो।
ଦଉନୁ। ଇରେ
ତ ଫାଇନାଲି ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲା। ଆଉ ଦେଖାଯାଉ କାଲି ସକାଳେ ଟେଷ୍ଟଟା କେମିତି ଲାଗୁଛି। କାଲି ସକାଳେ ହିଁ ଜଣାପଡ଼ିବ, କାରଣ ଏବେ ଯେହେତୁ ଫଟୋ ଉଠିନି ତ ଖାଇପାରିବା ନାହିଁ।
ରହ ହାତ।
ହେଇସାରିଲା ପରେ ତ ଟେଷ୍ଟ କରିକି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ କହିବି କେମିତି ଲାଗିଲା। କାରଣ ଯେହେତୁ ଆମେ ରାତିରେ ଡିନର୍ କରିସାରିଛୁ, ତାକୁ ଖାଇହେବନି, ଜଷ୍ଟ ଟିକେ ଚାଖି ହେବ। କିନ୍ତୁ ଏବେ ନୁହଁ, ଟିକେ ଥଣ୍ଡା ହେଇଗଲେ। ଗରମ ଜିନିଷ ଖାଇଲେ ପେଟ ଖରାପ ହେବ। ଟିକେ ଥଣ୍ଡା ହେଇଗଲା ପରେ ତ ଆମେ ତାକୁ ଖାଇଦେବୁ।
ଟିକେ।
ସାର୍ ଆମର ସେପଟେ ଫଟୋ ଉଠାଉଛନ୍ତି, ମୁଁ ଏଠି ପ୍ୟାନ୍ରୁ ଟିକେ ଚାଟିକିରି ଖାଉଛି। ଯେଉଁଟା ହେଇଛି ଏଇଥିରୁ ପୁରା ଟେଷ୍ଟି ଲାଗୁଛି। କଷ୍ଟାର୍ଡ଼ ଆଉ କ୍ଷୀର, କେଶର ସବୁ ପଡ଼ିଛି, ପୁରା ଟେଷ୍ଟ ଲାଗୁଛି। ଆମର କୁଆଡ଼େ ଗଲେ, ଚାଲନ୍ତୁ ଦେଖିବା। ଦେଖନ୍ତୁ କ୍ୟାମେରାମ୍ୟାନ୍।
तू खींच मेरी ଫଟୋ, तू खींच मेरी ଫଟୋ ପିଆ। ଦେଖିଲ, ସିମେୟା ତମକୁ କହୁଛି ହେଲା ମେଣ୍ଟାଲ କହିବା, खींच मेरी ଫଟୋ ପିଆ। ସାର୍ ଆମର ଫଟୋ ଉଠାଉଛନ୍ତି। ମୁଁ ଯାଉଛି ବାସନ ଯେଉଁ ସବୁ ଅଛି ଆଉ ଅଳ୍ପ ଖଣ୍ଡ, ତାକୁ ଟିକେ ଧୁଆ ଧୋଇ କରିଦେବା। ତ ଚାଲନ୍ତୁ।
ଫଟୋ ଉଠିବା ଚାଲିଛି ନା କ'ଣ? Light, camera, action.
Light, camera. Actually କ'ଣ ହେଇଛି ନା, ସାର୍ଙ୍କଠୁ ଟିକେ ଗାଳି ଶୁଣିଛି, ସେଥିପାଇଁ କ୍ୟାମେରାଟା ଟିକେ ଫଟୋ ଦେଉଛି। ଘରେ କ୍ୟାମେରା ଥାଇକି ତୁ ଫଟୋ ଉଠାଇବା ଶିଖିନୁ, ତୋତେ ଟିକେ ଲାଜ ମାଡ଼ିବା ଦରକାର। ମୁଁ କହିଲି ଏତେ ମାନେ ଏତେ କଷ୍ଟ ସହି ହେବନି, ଶିଖିବାକୁ ହିଁ ପଡ଼ିବ। ତ ଫାଇନାଲି ଆଜି ମୁଁ ଶିଖିଛି, 3-4 ଦିନ ହେଲା ଶିଖିଥିଲି, କିନ୍ତୁ ଆର ଯେଉଁ କେଉଁ ମୋଡ଼ରେ କ'ଣ ଉଠିବ, ସେଥିପାଇଁ ମୁଁ ଅଟୋ ମୋଡ଼ କରିଛି, ମୁଁ ଜାଣିନି। ତ ଦେଖିବା, ଟ୍ରାଏ କରିବା। ଆଜି ଶୋଇବାନି? ଟାଇମ୍ ଜଣା ପଡ଼ିଲାଣି ନା ନାହିଁ? ଟେଷ୍ଟ କରୁଛ, ଟେଷ୍ଟ କେମିତି ଅଛି? ତ ସାର୍ ଆମର ଟେଷ୍ଟ କରୁଛନ୍ତି, ଆପଣମାନଙ୍କୁ ଦେଖାଉଛି। ଟାଇମ୍ ଆକ୍ଚୁଆଲି କେତେଟା ହେଲାଣି? 10ଟା 45ରେ ଆରମ୍ଭ ହେଇଥିଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଟାଇମ୍ ଆସିଗଲାଣି 12ଟା। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଏବେ ଆସି ଟାଇମ୍ ହେଇଗଲାଣି 12ଟା। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଟାଟା, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଲାଇଫ୍କି ପୁରା ଏନ୍ଜୟ କରନ୍ତୁ। କାଲି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।